ଥରେ ଚର୍ଚ୍ଚାକୁ ଆସିଛନ୍ତି ବାବା ସାରଥୀ। ଏ ବାବାଙ୍କୁ ଭଣ୍ଡ କୁହାଯାଉଥିଲେ ମଧ୍ୟ କିଛି ସମର୍ଥକ ବାବା ସାରଥୀଙ୍କୁ ପୂଜା କରିଛନ୍ତି। କେନ୍ଦ୍ରାପଡ଼ା ଆଶ୍ରମରେ ସାରଥୀଙ୍କ ଫଟୋକୁ ସିଂହାସନରେ ରଖି ପୂଜା କରାଯାଉଛି। ଗୋଟିଏ ପଟେ ପ୍ରଭୁ କୃଷ୍ଣ ଥିବାବେଳେ ଅନ୍ୟପଟେ ସାରଥୀଙ୍କ ଫଟୋକୁ ପୂଜା କରାଯାଉଛି। ଠାକୁରଙ୍କୁ ଯେମିତି ପୂଜା କରାଯାଏ, ଠିକ୍ ସେହିପରି ବାବାଙ୍କ ଆଶ୍ରମରେ ବାବାଙ୍କୁ ପୂଜା କରାଯାଉଛି। ସେମାନେ ବାବାଙ୍କ ଭକ୍ତ। ସାରଥୀଙ୍କୁ ପୂଜା କରିବାକୁ କେହି ରୋକିପାରିବେ ନାହିଁ ବୋଲି ବାବା ସାରଥୀଙ୍କ ଭକ୍ତମାନେ କହିଛନ୍ତି। ପ୍ରଶାସନର ବାରଣ ସତ୍ତ୍ୱେ ସାରଥୀଙ୍କୁ ଭକ୍ତମାନେ ପୂଜା କରୁଛନ୍ତି। ଦେଖନ୍ତୁ ଏହି ଭିଡିଓ, କିଭଳି ଭାବେ ସାରଥୀଙ୍କୁ ପୂଜା କରାଯାଉଛି। ଠାକୁରଙ୍କ ସହ ସେ ମଧ୍ୟ ସିଂହାସନରେ ବସିଛନ୍ତି। ଅବଶ୍ୟ ସାରଥୀ ଏବେ କେଉଁଠି ଅଛନ୍ତି ସେ ବିଷୟରେ ତଥ୍ୟ ମିଳେନି। ତଥାପି ସାରଥୀଙ୍କ ଫଟୋକୁ ସିଂହାସନରେ ରଖି ପୂଜା କରାଯାଉଛି। ତେବେ ଲୋକଙ୍କ ଏହି ବିଶ୍ୱାସକୁ ଦେଖି ଆପଣ ନିଜର ମତ ରଖନ୍ତୁ। ପ୍ରଶାସନ ସାରଥୀଙ୍କୁ ଭଣ୍ଡ ବୋଲି ଦର୍ଶାଇ ସାରିଛି, ସେଥିପାଇଁ ସେ ଜେଲକୁ ମଧ୍ୟ ଯାଇସାରିଛନ୍ତି। ତଥାପି ଏହି ଲୋକମାନେ ତାଙ୍କୁ ପୂଜା କରିବାରେ ପଛାଉନାହାନ୍ତି। ସାରଥୀ ତାଙ୍କ ପ୍ରାଣପିଣ୍ଡ ବୋଲି କହିଛନ୍ତି। ତେବେ ଏହି ଲୋକଙ୍କୁ ସେ କ'ଣ ଜ୍ଞାନ ଦେଇପାରିଥାନ୍ତି, ଆପଣ କୁହନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।